ପୁଣି ଲିଭ୍ ଇନ୍ ରିଲେସନ୍ରେ ରକ୍ତର ଛିଟା, ଜହ୍ଲାଦ ସାଜିଲେ ପ୍ରେମିକ। ଦିଲ୍ଲୀ ନଜଫଗଡ଼ରେ ଡାଟା କେବୁଲରେ ପ୍ରେମିକାର ତଣ୍ଟି ଚିପି ହତ୍ୟା, ଢାବା ଫ୍ରିଜ୍ରେ ଡେଡ୍ ବଡି। ସେପଟେ ମହାରାଷ୍ଟ୍ର ପାଲଘରରେ ଲିଭ୍ ଇନ୍ ପାର୍ଟନରକୁ ତଣ୍ଟି ଚିପି ମାରିଲା ଲଭର। ବେଡ୍ ତଳୁ ପ୍ରେମିକାର ମୃତଦେହ ଉଦ୍ଧାର ହୋଇଛି। ଏହି ଦୁଇଟି ଘଟଣାରେ ବନ୍ଧା ହୋଇଛନ୍ତି ଉଭୟ ପ୍ରେମିକ।
ପୁଣି ଲିଭ୍ ଇନ୍ ରିଲେସନରେ ରକ୍ତର ଛିଟା। ଦିଲ୍ଲୀ ନଜଫଗଡ଼ରେ ମର୍ଡର ମିଷ୍ଟ୍ରି। ଡାଟା କେବୁଲରେ ହତ୍ୟା, ଢାବା ଫ୍ରିଜରେ ଡେଡ୍ ବଡି। ମହାରାଷ୍ଟ୍ରରେ ବି ଜହ୍ଲାଦ ସାଜିଲା ପ୍ରେମିକ। ବେଡ୍ ମ୍ୟାଟ୍ରେସରେ ଲୁଚାଇଲା ପ୍ରେମିକାର ମୃତଦେହ। ଦିଲ୍ଲୀର ବହୁଚର୍ଚ୍ଚିତ ମେହରୋଲି ହତ୍ୟାକାଣ୍ଡର ପୁନରାବୃତ୍ତି ନଜଫଗଡ଼ରେ ଘଟିଛି। ଲିଭ୍ ଇନ୍ ରିଲେସନରେ ରହୁଥିବା ପ୍ରେମିକାଙ୍କୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ ସାହିଲ ଗେହଲଟ। ଯୋଜନାବଦ୍ଧ ଭାବେ ପ୍ରେମିକା ନିକି ଯାଦବଙ୍କୁ କାର ଭିତରେ ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରେ ହତ୍ୟା କରିଥିଲା ସାହିଲ। କାରର ଆଗ ସିଟ୍ରେ ବସିଥିବା ନିକିଙ୍କ ବେକକୁ ଏକ ଡାଟା କେବୁଲରେ ସାହିଲ ଭିଡ଼ି ଧରିଥିଲା। ଶ୍ୱାସରୁଦ୍ଧ ଯୋଗୁଁ ଘଟଣାସ୍ଥଳରେ ନିକିଙ୍କର ମୃତ୍ୟୁ ଘଟିଥିଲା। ପରେ ମୃତଦେହକୁ କାରରେ ରଖି 40 କିଲୋମିଟର ଯାତ୍ରା କରିଥିଲା ପ୍ରେମିକ ସାହିଲ। ପରେ ନିଜ ଢାବାକୁ ନେଇ ସେଠାରେ ଥିବା ଫ୍ରିଜରରେ ରଖିଥିଲା ନିକିଙ୍କ ମୃତଦେହ।
तकरीबन 40 किलोमीटर तक आरोपी साहिल गहलोत जो है उसको वो घुमाता रहा और घुमाने के बाद जो बाबा हरिदास नगर जो थाना इलाका है उसी इलाके में एक फ्रीज में ला करके एक ढाबे के पास में उसे छुपा दिया था। लेकिन इस मामले की जानकारी क्राइम ब्रांच को मिली और क्राइम ब्रांच ने इस मामले पर पर्दाफाश करते हुए उसे धर दबोचा।
ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଘଟଣାର ପର୍ଦ୍ଦାଫାଶ କରିବା ପରେ ନିକିଙ୍କ ମୃତଦେହକୁ ଫ୍ରିଜ୍ରୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ସାହିଲକୁ 5 ଦିନ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। କୁହାଯାଉଛି, ହତ୍ୟାକାଣ୍ଡ ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ସାହିଲ ନିକିଙ୍କ ସହ ସମ୍ପର୍କ ରଖିଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ କରିଥିଲେ ଯୋଜନା। ଫେବୃଆରୀ 9ରେ ନିର୍ବନ୍ଧ ଏବଂ 10ରେ ବିବାହ ତାରିଖ ଚୂଡ଼ାନ୍ତ ହୋଇଥିଲା। ସାହିଲଙ୍କ ବିବାହ ଯୋଜନା ଜାଣିପାରିଥିଲେ ନିକି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ରାଗିଯାଇ ସାହିଲ ନିକିଙ୍କୁ ହତ୍ୟା କରିଛନ୍ତି।
9 तारीख को उनकी महिला मित्र निक्की यादव को पता चला तो उन्होंने कन्फ्रंट करने के लिए उनको बुलाया था और रात को जब ये मिले हैं तो उस टाइम पे इनमें आपस में बहस हुई और उसमें गुस्से में आकर साहिल ने अपनी महिला मित्र का अपने मोबाइल फ़ोन के केबल से गला घोंटकर उनका मर्डर कर दिया।
24 ବର୍ଷୀୟା ନିକିଙ୍କ ଘର ହରିୟାଣା ଝାଜାରରେ। 28 ବର୍ଷୀୟ ସାହିଲ ହେଉଛି ଢାବା ମାଲିକ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 3-4 ଦିନ ତଳେ ହତ୍ୟାକାଣ୍ଡ ଘଟାଇଥିଲେ ସାହିଲ। ନିକିଙ୍କୁ ହତ୍ୟା ପରେ ମୃତଦେହ କେଉଁଠି ଫିଙ୍ଗିବେ ତାକୁ ନେଇ ଚିନ୍ତାରେ ଥିଲେ ସାହିଲ। ଶେଷରେ କୌଣସି ଉପାୟ ନ ପାଇ ଡେଡ୍ ବଡିକୁ ନିଜ ଢାବାର ଫ୍ରିଜରରେ ରଖିଥିଲେ। ହତ୍ୟାକାରୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ନିକିଙ୍କ ବାପା।
कल हमारे के पास पुलिस वालों का फोन आया, तभी पता लगा सुबह।
तो अभी दिल्ली जा रहे हैं?
हाँ जी।
दिल्ली जा रहे हैं?
हाँ, अभी उनका पोस्टमार्टम होना है तो उनको लेके आना है डेड बॉडी।
अब साहिल को गिरफ्तार कर लिया तो न्याय की क्या मांग है?
न्याय की यही मांग है जी, उसको भी सजाए मौत होनी चाहिए।
अंतिम संस्कार गांव में?
हाँ जी, गाँव में होगा।
ସେପଟେ ମହାରାଷ୍ଟ୍ର ପଲଘରରେ ଲଭ୍ ଏବଂ ଲିଭିନ୍କୁ ନେଇ ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ପ୍ରେମିକାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ପ୍ରେମିକ। ପ୍ରେମିକାଙ୍କ ମୃତଦେହକୁ ବେଡ୍ ମ୍ୟାଟ୍ରେସରେ ଲୁଚାଇ ରଖିଥିଲେ। ନାଲା ସୋପାରାର ତୁଲିଞ୍ଜ ରୋଡରେ ଏକ ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସ ସୂଚନା ଅନୁସାରେ ହାର୍ଦ୍ଦିକ ଶାହା ଏବଂ ନେହା ତୋର୍ବି ଲିଭିନ୍ରେ ରହୁଥିଲେ। ନେହା ନର୍ସ ଥିବାବେଳେ ହାର୍ଦ୍ଦିକ ବେକାର ଥିଲେ, ଯାହାକୁ ନେଇ ଅନେକ ସମୟରେ ଝଗଡ଼ା ହେଉଥିଲା। ଶେଷରେ ପ୍ରେମିକା ନେହାଙ୍କୁ ଗଳା ଚିପି ହତ୍ୟା କରି ବେଡ୍ ମ୍ୟାଟ୍ରେସରେ ବାନ୍ଧି ହାର୍ଦ୍ଦିକ ଫେରାର ହୋଇଯାଇଥିଲେ। ହତ୍ୟାକାରୀ ହାର୍ଦ୍ଦିକ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ତାର ଫୋନ୍ ଟ୍ରାକ୍ କରି ଆରପିଏଫ୍ ସହାୟତାରେ ଗିରଫ କରିଛି ପୋଲିସ।
हार्दिक कुछ काम नहीं करता था, इसके कारण उनमें हमेशा झगड़े होते थे। उसके बारे में पड़ोसियों ने भी शिकायत की थी। तो उस कारण से, वो झगड़े के कारण से हार्दिक ने मेघा का गुस्से में आकर उसका मर्डर किया और घर का सामान, उसकी लाश उसने घर के बेड में छुपाई और बाकी का सामान उसने बहुत जल्दी में कुछ लोगों को बेच के वो पैसा लेके वो फरार हो गया था।
ପୂର୍ବରୁ ବି ଦିଲ୍ଲୀ ମେହରୌଲିରେ ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଅଫତାବ ପୁନାୱାଲା ହତ୍ୟା କରି ଫ୍ରିଜରେ ରଖିଥିବା ଘଟଣା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଶ୍ରଦ୍ଧା ହୁଅନ୍ତୁ କି ନିକି ଏବଂ ନେହା, ପ୍ରେମ ଏବଂ ପ୍ରତାରଣାରେ ବଳି ପଡ଼ିଛି ତିନି ତିନିଟି ଜୀବନ। ତେବେ ପ୍ରେମିକାକୁ ପ୍ରେମିକର ବିଭତ୍ସ ହତ୍ୟା ପଛରେ କେବଳ ପ୍ରେମ ସମ୍ପର୍କରେ ଭଟ୍ଟା ନା ଏହା ପଛରେ ରହିଛି ଆଉ କିଛି ହୀନ ମାନସିକତା? Bureau report, News 18 Odia.